ବାକ୍ୟ ଶିକ୍ଷା ଦଉଛୁ। ଆପଣମାନେ ମୋ ସହିତ ଫିଟାଇବେ ଆଦି ପୁସ୍ତକ 3 ଅଧ୍ୟାୟ 1 ପଦ ପଢିବେ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖୋଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ଦେଖନ୍ତୁ, ଏହା ହେଉଛି ବାଇବଲର ପ୍ରଥମ ପ୍ରଶ୍ନ। ବାଇବଲର ପ୍ରଥମ ପ୍ରଶ୍ନ, ସୃଷ୍ଟିର ପ୍ରଥମ ପ୍ରଶ୍ନ ହେଉଛି ଏଇଟା ଯେ ସର୍ପ ବା ଶୟତାନ ସେ ନାରୀଙ୍କୁ ପଚାରୁଛି, ଆଗ ଏଇ ଯୋଉ ବାକ୍ୟ ଦିଆଯାଇଛି, ପ୍ରଭୁଙ୍କର ବାକ୍ୟ, ଏଇଟା କ'ଣ ସତ୍ୟ ବାକ୍ୟ କି? ଏହା ପ୍ରକୃତରେ ସତ୍ୟ କି? ପରମେଶ୍ୱର ଯାହା କହିଛନ୍ତି ତାହା ହେବ କି? ଶୟତାନର ଇଚ୍ଛା ଯେ ପରମେଶ୍ୱରଙ୍କର ବାକ୍ୟ ଉପରେ ଆମ ଜୀବନରେ ସନ୍ଦେହ ଆଣିବା ପାଇଁ, ସନ୍ଦେହ ଆଣିବା ପାଇଁ। ଅନେକଙ୍କ ଜୀବନରେ ସେ ଏଇ ସବୁ ଟ୍ରିକ୍ ଗୁଡ଼ିକ ଆପ୍ଲାଏ କରି ସେ ସଫଳ ମଧ୍ୟ ହେଇଛି। ଆଉ ଏଇ ଯୋଉ ବାକ୍ୟ ବାଇବଲ ପୃଥିବୀର ସବୁଠାରୁ ତାଡ଼ନା ପ୍ରାପ୍ତ ପୁସ୍ତକ। ଏଇ ପୁସ୍ତକକୁ ଯେତିକି ତାଡ଼ନା ଭୋଗ କରିବା ପାଇଁ ପଡ଼ିଛି, କୌଣସି ଖ୍ରୀଷ୍ଟିଆନ ଚର୍ଚ୍ଚକୁ କୌଣସି ଖ୍ରୀଷ୍ଟିଆନ ପାଳକ ପ୍ରଚାରକ ମାନେ ଏତେ ତାଡ଼ନା ଭୋଗ କରିନାହାନ୍ତି। ମାତ୍ର 2000 ବର୍ଷ ଧରି ବିଭିନ୍ନ ସମୟ ମାନଙ୍କରେ ଏହା ତାଡ଼ନା ଭୋଗ କରି ଆସିଛି। ଯେଉଁ ସମୟରେ ରୋମାନ କ୍ୟାଥଲିକ ଚର୍ଚ୍ଚ ଥିଲା, ଆମମାନଙ୍କର ଯେଉଁ ଆମେ ପ୍ରକାଶିତ ପୁସ୍ତକର ଆମେ 7ଟା ଆମେ ପଢୁଛୁ, ଆମେ ସାର୍ଦି ମଣ୍ଡଳୀକ ସମୟରେ, ସେଇ ସମୟରେ ରୋମାନ କ୍ୟାଥଲିକ ଚର୍ଚ୍ଚ ଚାଲିଥିଲା। ସେ ସମୟରେ ବାକ୍ୟ କାହାକୁ ଦିଆଯାଉନଥିଲା ପଢିବା ପାଇଁ, କେବଳ ଯାଜକମାନେ ହିଁ ପଢିପାରିବେ, ଆଉ ଅନ୍ୟ କେହି ବାକ୍ୟ ପଢିପାରିବେ ନାହିଁ। ବାକ୍ୟକୁ ଚାପିକିନା ରଖାଯାଇଥିଲା। ମାତ୍ର ବାକ୍ୟକୁ କିଏ ଚାପିକିନା ରଖିପାରିବେ କି? ରଖିପାରିବେ ନାହିଁ। ବାକ୍ୟ ବାହାରିବାଟା ବାହାରିବ। ପ୍ରଭୁଙ୍କର ବାକ୍ୟକୁ ଆଜି ଯାଏଁ କେହି ଚାପି ରଖିନାହାନ୍ତି କି ଚାପି ରଖିପାରିବେ ନାହିଁ। ପ୍ରତି ପିଢ଼ିରେ ପ୍ରଭୁ ତାଙ୍କର ଲୋକମାନଙ୍କୁ ଉଠାଉଛନ୍ତି, ଆଉ ସେଇ ପିଢ଼ିରେ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶିତ ହେଉଛି, ପ୍ରକାଶିତ ହେଉଛି। ଆଦ୍ୟ ମଣ୍ଡଳୀରେ ପରମେଶ୍ୱରଙ୍କ ବାକ୍ୟ ଯେଉଁ ପ୍ରକାର ଭାବେ ପ୍ରକାଶିତ ହୋଇଥିଲା, ଆମ ସମୟରେ ଅତି ଉତ୍ତମ ଭାବରେ, ଅତି ଭଲ ଭାବରେ ପ୍ରକାଶିତ ହେଇଛି। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମେ ବାକ୍ୟ ନ ପଢ଼ିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ପରମ୍ପରା, ବାକ୍ୟରେ ନଥିବା ବିଷୟ ଗୁଡ଼ିକକୁ ଆମେ ବିଶ୍ୱାସ କରୁଛୁ। ପୃଥିବୀରେ ଯେତିକି ଖ୍ରୀଷ୍ଟିଆନ ଅଛନ୍ତି, ସେଥିରୁ 50% ଖ୍ରୀଷ୍ଟିଆନ ଲୋକ ଶିଶୁ ବାପ୍ତିସ୍ମରେ ସେମାନେ ବିଶ୍ୱାସ କରୁଛନ୍ତି। ଶିଶୁ ବାପ୍ତିସ୍ମ, ଯାହାକି ବାଇବଲରେ ଗୋଟିଏ ଜାଗାରେ ମଧ୍ୟ ମେନସନ ନାହିଁ, ମାତ୍ର ସେଇ ବାପ୍ତିସ୍ମକୁ ପୃଥିବୀର 50%ରୁ ଅଧିକ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତାହାକୁ ସେମାନେ ବ୍ୟବହାର କରୁଛନ୍ତି। କାହିଁକି? ବାକ୍ୟକୁ ପଢୁନାହାନ୍ତି, ବାକ୍ୟକୁ ମାନୁନାହାନ୍ତି। ଦିନ ଥିଲା, ଆମେ ସେଇ ସମ୍ପ୍ରଦାୟରୁ ଆସିଛୁ। ଆମେ ଏବେ ମଧ୍ୟ ଅନେକ ଲୋକ ସେଇ ସମ୍ପ୍ରଦାୟରେ ପଢିଛନ୍ତି, ଆଉ ଏଇସବୁ ବିଷୟ କଥା କହିଲେ ସେମାନେ ମାରିବା ପାଇଁ, କାଟିବାକୁ ସେମାନେ ଆସିବେ। ସେମାନେ ଯାହା ବାକ୍ୟରେ ନାହିଁ, ସେ ସବୁକୁ ସେମାନେ ମାନୁଛନ୍ତି। ଏମିତି ଅନେକ ବିଷୟ ଗୁଡ଼ିକ ରହିଛି, ଯୋଉଟାକି ବାକ୍ୟରେ ନାହିଁ, ସେ ସବୁ ବିଷୟ ଗୁଡ଼ିକ ଚର୍ଚ୍ଚ ଗୁଡ଼ିକରେ ମାନୁଛନ୍ତି। କାହିଁକି? କାରଣ ସେମାନେ ବାକ୍ୟକୁ ଗୁରୁତ୍ୱ ଦଉନାହାନ୍ତି, ଚର୍ଚ୍ଚର ପରମ୍ପରା ଗୁରୁତ୍ୱ ଦଉଛନ୍ତି। ଶୈତାନର ଟେକ୍ନିକ ଦେଖନ୍ତୁ, ସେହି ପ୍ରଥମରେ, ସୃଷ୍ଟିର ପ୍ରଥମରେ ହିଁ ପ୍ରଭୁଙ୍କର ବାକ୍ୟର ନିମନ୍ତେ ଯୋଉ ସନ୍ଦେହ ଲୋକମାନଙ୍କ ଜୀବନରେ ଆଣିବା କଥା, ସେ ଆଣିଛି। ଏବେ ସେ ଏଇ ପ୍ରକାର ଟେକ୍ନିକ ଗୁଡ଼ିକ କରିଛି। ଚର୍ଚ୍ଚରେ ଅଧିକ ପ୍ରାୟୋରିଟି ଗୀତକୁ ଦିଆଯିବ, ଅଧିକ ପ୍ରାୟୋରିଟି ଆରାଧନାକୁ ଦିଆଯିବ, ଅଧିକ ପ୍ରାୟୋରିଟି ବିଜ୍ଞାପନକୁ ଦିଆଯିବ, ଆଉ ବାକ୍ୟକୁ ବହୁତ କମ ପ୍ରାୟୋରିଟି ଦିଆଯିବ। ଏସବୁ ପ୍ଲାନ୍ ଗୁଡ଼ିକ ଚାଲିଛି, ଆଉ ଅନେକ ଚର୍ଚ୍ଚ ଗୁଡ଼ିକରେ ସେ ସବୁ ଗୁଡ଼ିକ ସଫଳ ହେଇଛି। ଯେଉଁ ସମୟରେ ମୁଁ ଯାଉଥିଲି ୟୁନିୟନ ଚର୍ଚ୍ଚ, ସେଠି ଜଣେ ପାଳକ କହିଲେ, ଦେଖନ୍ତୁ, ବାକ୍ୟ ଶୁଣିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ଆରାଧନା କରିବାଟା। କାରଣ ବାକ୍ୟ ତୁମେ ଘରେ ରହି ମଧ୍ୟ ତୁମେ ଶୁଣିପାରିବ, ମାତ୍ର ଆରାଧନା ତୁମେ ଚର୍ଚ୍ଚରେ ଗଲେ ହିଁ କରିପାରିବ। ବାକ୍ୟ ଯେମିତି ଥାଉ, ଆମକୁ ଆରାଧନା ବଢ଼ିଆ କରିବାର ଆବଶ୍ୟକ। ସେ ମୋତେ ଶିଖଉଥିଲେ ଆଉ ମୁଁ ମଧ୍ୟ ଶିଖୁଥିଲି ସେସବୁ କଥା।
କାରଣ ବାକ୍ୟ ଆମେ ନ ଜାଣିଲେ ଏଇସବୁ ବିଷୟ ଗୁଡ଼ିକ ହେବ। ଆଉ ମତେ କୁହନ୍ତୁ, ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଯେତିକି ସିଙ୍ଗର, ଆରାଧକ, ମ୍ୟୁଜିସିଆନ ମାନେ ଅଛନ୍ତି, ଚର୍ଚ୍ଚରେ କେତେ ସିରିୟସ ଭାବରେ ସେମାନେ ବସି ବାକ୍ୟ ଶୁଣୁଛନ୍ତି? ଆମର ଗୀତ ଗାଇଲୁ ଆମେ, ତା ପଛେ ଆମର ଭିଡ଼ିଓ ଅଫ୍ ହେଇଯିବ, ଆମେ ବାହାରି ଯିବୁ, ଆମର ପାର୍ଟ ସରିଗଲା, ବାକ୍ୟ ଏବେ ଯେମିତି କୁହନ୍ତୁ। ଦେଖନ୍ତୁ, ମୁଁ ଏଇ କଥା ଆମ ଚର୍ଚ୍ଚ କଥା କହୁନାହିଁ, ଏଇଟା ସମୁଦାୟ ଚର୍ଚ୍ଚରେ ଆରାଧକ ୱର୍ସିପର ଯାକ ସେଇ ପ୍ରକାର ସେମାନେ ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଜଗତର ଶୈଳୀକୁ ସେମାନେ ନିଜର କରିଛନ୍ତି। ଏ ପ୍ରକାର ଗୋଟେ ଦିନ ଥିଲା ଯେ କେବଳ ବକ୍ତାମାନଙ୍କୁ ଭଡ଼ାରେ ଡକାଯାଉଥିଲା, ଏବେ ଆରାଧକମାନଙ୍କୁ ମଧ୍ୟ ଭଡ଼ାରେ ଡକାଯାଉଛି। କେତେ ଦୁଃଖର ବିଷୟ, ଆମ ଖ୍ରୀଷ୍ଟିଆନ ସମାଜ କୁଆଡ଼େ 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 ଯାଉଛି। କେତେ ଦୁଃଖ ଲାଗୁଛି ଆମକୁ, ଦୁଃଖ ଲାଗୁଛି। ଯୋଉ ସମୟରେ ଆମ ଚର୍ଚ୍ଚରେ କିଛି ମ୍ୟୁଜିସିଆନ ଆସିଲେ, ସେଇ ସମୟରେ ଆମର ଛୁଆମାନେ ସେ ମ୍ୟୁଜିସିଆନ ମାନଙ୍କ ପଛରେ ଧାଇଁଲେ। ଆପଣ ବୁଝନ୍ତୁ, ଆମର ଅମୀର ଭାଇ ଗୋଟେ ସଭାକୁ ଯାଇଥିଲେ, ସେ ସଭାରେ ବକ୍ତା ପଛରେ ଲୋକ ନ ଧାଇଁ ସେ ଗୀତ ଗାଇବା ସିଙ୍ଗର ପଛରେ ଲୋକମାନେ ଧାଉଁଛନ୍ତି। ଆମ ଚର୍ଚ୍ଚ ସେଇ ପ୍ରକାର ହେଲା। ମୁଁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ବକ୍ତା ପଛରେ, ପ୍ରଭୁଙ୍କର ଦାସଙ୍କ ପଛରେ ଏଇ ଯୋଉ ପିଲାମାନେ ଯାଇନାହାନ୍ତି, ମାତ୍ର ମ୍ୟୁଜିସିଆନ ପଛରେ ଏମାନେ ଏତେ ପାଗଳ ପରି ଏମାନେ ଯାଉଥିଲେ। ମୋତେ ଦେଖି ମୁଁ ଡରିଗଲି ମୋ ପ୍ରିୟମାନେ। କାରଣ ଏଇ ପ୍ରକାର ସଙ୍ଗୀତର ପ୍ରଭାବ, ମ୍ୟୁଜିକର ପ୍ରଭାବ ଚର୍ଚ୍ଚରେ ଏଇ ପ୍ରକାର ଭାବରେ ପଡ଼ିଛି, ଲୋକମାନେ ଧୀରେ ଧୀରେ ବାକ୍ୟକୁ ସାଇଡ୍ କରୁଛନ୍ତି। ଆଉ କୋଉ କୋଉ ବିଷୟକୁ ସେମାନେ ପ୍ରାୟୋରିଟି ଦଉଛନ୍ତି, ଆପଣମାନେ ମଧ୍ୟ ନିଜେ ଜାଣିଥିବେ। ମୁଁ ଗୀତକୁ ପ୍ରାୟୋରିଟି ଦେବା କଥା ନୁହେଁ, ଆରାଧନାକୁ ପ୍ରାୟୋରିଟି ଦେବା କଥା ନୁହେଁ, ତାହା ମୁଁ କହୁନାହିଁ। ମାତ୍ର କାହାକୁ ଆମେ ଅଧିକ ଗୁରୁତ୍ୱ ଦେବାର କଥା ତା ବାକ୍ୟରେ ଲେଖାଯାଏ। ଆପଣ ଯଦି ପଢ଼ିବେ ମୋ ସହିତ ଗୀତ ସଂହିତା ପୁସ୍ତକ 138 ଗୀତର 2 ପଦ ପଢ଼ିବେ।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନ କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ କରିଅଛ।
ଅତି କ୍ଲିୟର ଭାବେ ପରମେଶ୍ୱର ତାଙ୍କର ସକଳ ନାମ ଠାରୁ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ନାମ, ତାଙ୍କେ ଦେଇଥିବା ନାମ, ତାଙ୍କର ଭକ୍ତମାନେ ଦେଇଥିବା ନାମ ଗୁଡ଼ିକ ରହିଛି। ଆଉ ଯେତିକି ଯାକ ପରମେଶ୍ୱରଙ୍କ ନାମ ରହିଛି, ସେ ସବୁ ନାମ ଠାରୁ ସେ ବାକ୍ୟକୁ ମହାନ କରିଛନ୍ତି। କାରଣ ଆମମାନଙ୍କ ପରମେଶ୍ୱରଙ୍କୁ କୌଣସି ନାମ ଦିଆଯିବେ ନାହିଁ, ଯାଇପାରିବ ନାହିଁ, କାରଣ ସେ ସ୍ୱୟମ୍ଭୁ, ସେ ଯେ ଅଛନ୍ତି ସେ ଅଛନ୍ତି। ମୋଶା ଯେତେବେଳେ ପଚାରିଲେ ତୁମ ନାମ କ'ଣ, ତୁମେ ଆମକୁ ଆମ ନାମ କାହିଁ ପଚାରୁଛ? କାରଣ ଆମେ ଅନ୍ୟ ଦେବୀ ଦେବତା ପରି ନାହିଁ, ଆମେ ସତ୍ୟ ପରମେଶ୍ୱର, ଆମ ତୁଲ୍ୟ କେହି ନାହିଁ, ଆମକୁ ଜାଣିବା ପାଇଁ କୌଣସି ନାମ ଦରକାର ନାହିଁ, ଆମେ ସ୍ୱୟମ୍ଭୁ କହିଲେ ଆମକୁ ଯଥେଷ୍ଟ। ଆଉ ସେଇ ପରମେଶ୍ୱର ଯଦି ତାଙ୍କର ସକଳ ନାମ ଠାରୁ ତାଙ୍କର ବାକ୍ୟକୁ ଯଦି ଅଧିକ ଗୁରୁତ୍ୱ ଦଉଛନ୍ତି, ମୁଁ କହିବା ପାଇଁ ଚାହେଁ, ପୂଜାରୀପୁର ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀ, ପାଳକ, ପ୍ରଚାରକ, ଆରାଧକ, ସିଙ୍ଗର ସମସ୍ତେ ପରମେଶ୍ୱରଙ୍କ ବାକ୍ୟକୁ ମହତ୍ଵ ଦେବାର ଅଛି, ସବୁଠୁ ଉଚ୍ଚ ସ୍ଥାନ ଦେବାର ଅଛି। ଆମେ ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ଗାଏ। ମୁଁ କହୁଛି, ଆମ ଚର୍ଚ୍ଚର ଭାଇ ଭଉଣୀମାନେ ଏଇ ପ୍ରକାର ଗୀତ ଆରାଧନା ସେମାନେ ଲିଡ୍ କରନ୍ତୁ, ସ୍ୱର୍ଗର ଦୂତମାନେ ଆସି ଆମଠୁ ଶିଖିବାର ଅଛି। ଆରାଧକ ଶିଖ, ପୂଜାରୀପୁର ଚର୍ଚ୍ଚର ଭାଇ ଭଉଣୀମାନଙ୍କ ଠାରୁ ଆରାଧନା ଶିଖ। ଏହି ପ୍ରକାର ଆରାଧନା ହେବାର ଅଛି। ଆରାଧନା ସରିଗଲା ପରେ ଆମର ଜୀବନ ବାକ୍ୟ ବାହାରେ ଯାଇକିନା ଆମର କାଟିବାର ନାହିଁ। ଆମେ ଆରାଧନା ସରିଲା ପରେ ଅତି ଭୟ ଭକ୍ତି ସହିତ ବସି ପ୍ରଭୁଙ୍କର ବାକ୍ୟକୁ ଆମେ ଜାଣିବାର ଅଛି। ଆଉ ମୁଁ କହିବା ପାଇଁ ଚାହେଁ, ଆରାଧକମାନେ ଅଧିକ ପରିମାଣରେ ପରମେଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେବାର ଅଛି ପ୍ରିୟମାନେ। କାରଣ ସୃଷ୍ଟିର ପ୍ରଥମ ପ୍ରଶ୍ନ ଆଗ ଏ କି ସତ୍ୟ? କାରଣ ଲୋକମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଠାରୁ ଅଲଗା ସେଇ ପ୍ରକାର ହବାକୁ ସେ ଠକିଲେ, ହବାକୁ ଠକିବାରୁ ହବା ଯାଇ ସେ ଫଳ ତୋଳି ଖାଇଲେ ଆଉ ପରମେଶ୍ୱରଙ୍କ ଠାରୁ ଦୂରକୁ ପଳେଇଲେ। ଦେଖନ୍ତୁ, ସେଇ ଆଦି ପୁସ୍ତକରେ ସେ ପ୍ରକାର କଥା। ଯୋଉ ସମୟରେ ଆପଣ ଶେଷ ପୁସ୍ତକକୁ ଆସିବେ, ପ୍ରକାଶିତ ବାକ୍ୟ ପୁସ୍ତକରୁ ଆଉ ଗୋଟେ ପୁସ୍ତକ ଅଛି ଯିହୁଦା ପୁସ୍ତକ। ଯିହୁଦା ପୁସ୍ତକର ଗୋଟିଏ ପର୍ବ ଅଛି, 1 ଅଧ୍ୟାୟର 22 ପଦ ପଢିବେ।
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢିଲା ପରି ରକ୍ଷା କର।
ଅନେକ ଜଣ ସନ୍ଦେହ ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ପ୍ରେମରେ, ପ୍ରଭୁଙ୍କର ଦୟାରେ, ପ୍ରଭୁଙ୍କର ଆଶୀର୍ବାଦରେ ପରମେଶ୍ୱର ଅଛନ୍ତି କି ନାହିଁ ବୋଲି ଲୋକମାନଙ୍କୁ ମଧ୍ୟ ସନ୍ଦେହ। ପ୍ରାର୍ଥନା ଆରାଧନା କରନ୍ତି। ଆଉ ପ୍ରଭୁଙ୍କର ବାକ୍ୟ କହେ, ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି, ତୁମେ ସେମାନଙ୍କୁ କଣ କର? ସେ ସନ୍ଦେହରୁ ତୁମେ ବାହାର କର। କେମିତି ବାହାର କରବ? ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା, ଗୀତ ଆରାଧନା ଦ୍ୱାରା ସେମାନଙ୍କୁ ଆମେ ବାହାର କରିପାରିବା ନାହିଁ ପ୍ରିୟମାନେ। ସେଥିପାଇଁ ମୁଁ ଏ ବାଇବଲ ଅଧ୍ୟୟନ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ବାକ୍ୟ ଶୁଣିବା ପାଇଁ କେତେ ଗୁରୁତ୍ୱ ମୋତେ ଯାଏ ଆସେ ନାହିଁ, ମାତ୍ର ମୋତେ ବାକ୍ୟ ପ୍ରଚାର କରିବା ପରେ ମୋତେ ହିସାବ ଦେବାକୁ ପଡ଼ିବ। ସେଥିପାଇଁ ମୁଁ କଡ଼ାକଡ଼ି ଭାବରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରେ। ଆଜି ଯେଉଁ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ତାହା ହେଲା ପରମେଶ୍ୱରଙ୍କ ରାଜ୍ୟ। ଆପଣ ସ୍ୱର୍ଗରାଜ୍ୟ କୁହନ୍ତୁ କି ପରମେଶ୍ୱରଙ୍କ ରାଜ୍ୟ କୁହନ୍ତୁ, ସେଇ ବିଷୟରେ ଅଳ୍ପ ସମୟ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ମାର୍କ ଲିଖିତ ସୁସମାଚାର 9 ଅଧ୍ୟାୟର 1 ପଦ।
ପୁନଶ୍ଚ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟକୁ ପରାକ୍ରମରେ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ।
ପାଇବେ ନାହିଁ। ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଏଇ ଯୋଉ ଜେନେରେସନ, ତାଙ୍କେ ଥିବା ଯୋଉ ସମୟର ଜେନେରେସନରେ ସେ କହୁଛନ୍ତି, ଏଠି ଛିଡ଼ା ହେଇଥିବା ଅନେକ ଲୋକ ପରମେଶ୍ୱରଙ୍କ ରାଜ୍ୟକୁ ଦେଖିବେ। ଆମେ ଭାବୁଛୁ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ସେଇ ସମୟରେ ପୃଥିବୀରେ ପରମେଶ୍ୱରଙ୍କ ରାଜ୍ୟ ସ୍ଥାପିତ ହେବ। ଏହା ଆମମାନଙ୍କର ଅନେକଙ୍କର ଚିନ୍ତାଧାରା। ମାତ୍ର ସେ ଆମମାନଙ୍କୁ କହୁଛନ୍ତି, ସେ ଆମମାନଙ୍କୁ କ'ଣ କହୁଛନ୍ତି? ପରମେଶ୍ୱରଙ୍କର ରାଜ୍ୟ ପରାକ୍ରମରେ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦନ ପାଇବେ ନାହିଁ। ହେଲେ ପରମେଶ୍ୱରଙ୍କ ରାଜ୍ୟ କେବେ ଆସିଲା, କେଉଁ ସମୟରେ ଆସିଲା, ତାହା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କ ରାଜ୍ୟ ଏଇ ପୃଥିବୀ ପୃଷ୍ଠରେ କେବେ ଆସୁଛି? ଯେଉଁ ସମୟରେ ପବିତ୍ର ଆତ୍ମା ଆସିଲେ, ପେଣ୍ଟିକସ୍ ଦିବସରେ ମଣ୍ଡଳୀ ସ୍ଥାପିତ ହେଲା ଆଉ ପରମେଶ୍ୱରଙ୍କର ରାଜ୍ୟ ଏଇ ଧରା ପୃଷ୍ଠରେ ଆସିଲା। ପ୍ରିୟମାନେ, ପରମେଶ୍ୱରଙ୍କ ରାଜ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଆସିବ ତାହା ନୁହେଁ, ପେଣ୍ଟିକସ୍ ଦିବସରେ ପରମେଶ୍ୱରଙ୍କ ରାଜ୍ୟ ଏ ଧରା ପୃଷ୍ଠରେ ପଳାଇ ଆସିଲା। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଲୂକ ଲିଖିତ ସୁସମାଚାର ତାହାର 17 ଅଧ୍ୟାୟ, ଲୂକ 17 ଅଧ୍ୟାୟ 20 ପଦ ପଢିବା ଆମେ, 20 ପଦରୁ।
ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି, ଏ ବିଷୟରେ ଫାରୁଶୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ।
କେବେ ଏଇ ବାକ୍ୟ ଉପରେ ଆମେ ପ୍ରଚାର ଶୁଣିଛୁ? ମୁଁ ତ କେବେ ଶୁଣି ନାହିଁ ପ୍ରିୟମାନେ, ଆପଣମାନେ ଶୁଣିଥାଇ ପାରନ୍ତି। ଏଇ ଜାଗାରେ ଫାରୁଶୀମାନେ ଯୀଶୁଙ୍କୁ ପଚାରୁଛନ୍ତି, ପ୍ରଭୁ ଗୁରୁ, ଈଶ୍ୱରଙ୍କ ରାଜ୍ୟ କେବେ ଆସିବ? କାରଣ ଏ ଯୋଉ ଫାରୁଶୀ, ଏ ଯିହୁଦୀ ଲୋକମାନେ ପରମେଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ପରମେଶ୍ୱରଙ୍କ ରାଜ୍ୟ ଏ ଧରାପୃଷ୍ଠକୁ ଆସିବ, ଏଇ ପ୍ରକାର ସେମାନେ ଅପେକ୍ଷାରେ ଥିଲେ। ଆଉ ସେଥିପାଇଁ ସେମାନେ ଯୀଶୁଙ୍କୁ ପଚାରୁଛନ୍ତି ଯେ ପରମେଶ୍ୱରଙ୍କ ରାଜ୍ୟ କେବେ ଆସିବ? ଯୀଶୁ ସେମାନଙ୍କୁ ଉତ୍ତର ଦଉଛନ୍ତି ଆଉ କହୁଛନ୍ତି, ପରମେଶ୍ୱରଙ୍କର ରାଜ୍ୟ ବା ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ, ଆସେ ନାହିଁ। କେମିତି ଆସେ? 21 ପଦ।
କିମ୍ବା ଦେଖ, ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି।
ଅଛି, ତୁମ୍ଭମାନଙ୍କ ମଧ୍ୟରେ ଅଛି। ଈଶ୍ୱରଙ୍କ ରାଜ୍ୟ କୋଉଠି ଅଛି? ତୁମ୍ଭମାନଙ୍କ ମଧ୍ୟରେ ଅଛି। ମଧ୍ୟରେ ଅଛି ବୋଲି କହିଲେ ଫୁଟ ନୋଟରେ ଲେଖାଗଲା, ତୁମ୍ଭମାନଙ୍କର ଅନ୍ତରରେ ଅଛି। ପରମେଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ପରମେଶ୍ୱରଙ୍କ ରାଜ୍ୟ କଣ ଯେ ଅଦୃଶ୍ୟ ଭାବରେ ଲୋକମାନଙ୍କର ଅନ୍ତରରେ ଆସେ। ଆଜି ସେଇ ପରମେଶ୍ୱରଙ୍କ ରାଜ୍ୟ ମୋର ଅନ୍ତରରେ ଅଛି କି?
ସେଇ ପରମେଶ୍ୱରଙ୍କ ରାଜ୍ୟକୁ ପବିତ୍ର ଆତ୍ମା ପେଣ୍ଟିକସ୍ ଦିବସରେ ଧରି ଆମମାନଙ୍କ ନିମନ୍ତେ ଆମମାନଙ୍କ ଅନ୍ତର ମଧ୍ୟକୁ ଆଣିଛନ୍ତି। ଆମେ ଭାରତର ସମ୍ବିଧାନରେ ଆମେ ଚାଲୁଛୁ, ମାତ୍ର ଆନ୍ତରିକ ଭାବରେ ସ୍ୱର୍ଗର ସମ୍ବିଧାନରେ ଯେଉଁମାନେ ଚାଲନ୍ତି, ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ରାଜ୍ୟ ଆସି ସାରିଲାଣି। କେତେବେଳେ ଆସିଲା? ଆପଣ ଯଦି ପଢ଼ିବେ ମୋ ସହିତ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟରେ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 12 ପଦରୁ।
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି।
ଦେଖନ୍ତୁ, ବାପ୍ତିଜକ ଯୋହନଙ୍କର ପୂର୍ବରୁ ସ୍ୱର୍ଗ ରାଜ୍ୟ ନଥିଲା। ସେତେବେଳେ ପୃଥିବୀର ରାଜ୍ୟ, ଜାଗତିକ ରାଜ୍ୟ ହିଁ ଥିଲା। ମାତ୍ର ଏଠି ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ବାପ୍ତିଜକ ଯୋହନ ଯେଉଁ ସମୟରେ ଆସିଲେ, ସେଇ ସମୟ ଠାରୁ ସ୍ୱର୍ଗ ରାଜ୍ୟ ପୃଥିବୀରେ ପଳେଇ ଆସିଛି। କାରଣ ବାପ୍ତିଜକ ଯୋହନ ଯେଉଁ ସମୟରେ ଆସିଲେ, ସେ ହେଉଛନ୍ତି ନୂତନ ନିୟମର ପ୍ରଥମ ପ୍ରଚାରକ। ସେ କ'ଣ ପ୍ରଚାର କରୁଛନ୍ତି? ମାଥିଉ ତାହାର 3 ଅଧ୍ୟାୟ 1 ପଦ 2 ପଦ ପଢିବା ଆମେ।
ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
ଏହି ପ୍ରଚାର ଅନ୍ୟ କୌଣସି ଭବିଷ୍ୟତ ବକ୍ତା, ବିଚାରକର୍ତ୍ତା କରିନାହାନ୍ତି। ମାତ୍ର ଏହି ସ୍ଥାନରେ ବାପ୍ତିଜକ ଯୋହନ ପ୍ରଥମ ପ୍ରଚାରକ। ସେ ପ୍ରଚାର କରୁଛନ୍ତି ପ୍ରତ୍ୟେକ ଯିହୁଦୀ ଲୋକମାନଙ୍କୁ। ସେ ପ୍ରଚାର କଲେ, ତୁମେ ମନ ପରିବର୍ତ୍ତନ କର। କୋଉଠୁ ମନ ପରିବର୍ତ୍ତନ କର? ତୁମେ ଜଗତର ରାଜ୍ୟରୁ ତୁମେ ମନ ପରିବର୍ତ୍ତନ କର, କାରଣ ଏହି ସମୟରେ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମାତ୍ର ଆମ ସମୟରେ ସନ୍ନିକଟ ନାହିଁ। ଆମ ସମୟରେ ଈଶ୍ୱରଙ୍କ ରାଜ୍ୟ ପଳେଇ ଆସିଛି। ମୁଁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଉ ଅଳ୍ପ ସ୍ପଷ୍ଟ ଆପଣମାନଙ୍କ ନିକଟରେ ମୁଁ କରିବା ପାଇଁ ଚାହେଁ। କାରଣ ଯେଉଁ ସମୟରେ ଠିକ ଭାବରେ ବାକ୍ୟକୁ ବୁଝିବା ନାହିଁ, ଆମେ ଜଗତର ରାଜ୍ୟରେ ହିଁ ଆମେ ରହିଯିବା, ଘାଣ୍ଟି ଚକଟି ଆମେ ହେଇଯିବା ଆମେ। କାରଣ ଯେଉଁ ସମୟରେ ମୋଶାଙ୍କ ଠାରୁ ବାପ୍ତିଜକ ଯୋହନଙ୍କ ପର୍ଯ୍ୟନ୍ତ 1500 ବର୍ଷ ଯାଏ ଇସ୍ରାଏଲ ଲୋକମାନେ ଜଗତର ରାଜ୍ୟ ପାଇଁ ବଞ୍ଚୁଥିଲେ। ସ୍ୱର୍ଗ ରାଜ୍ୟ ସେମାନଙ୍କ ପାଇଁ ନଥିଲା। ସେମାନଙ୍କ ନିମନ୍ତେ ଯେଉଁ ରାଜ୍ୟ ଥିଲା, ସୁସମାଚାର ଥିଲା। ଆସନ୍ତୁ, ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ ଯେ ଏଇ ପ୍ରକାର ସେମାନେ ସୁସମାଜ ପୃଥିବୀର ରାଜ୍ୟରେ ଆକ୍ରାନ୍ତ ଥିଲେ ସେମାନେ। 28 ଅଧ୍ୟାୟ ଦ୍ୱିତୀୟ ବିବରଣୀ, କେତେଟା ପଦ ପଢେଇ, ମୁଁ ସବୁ ତ ପଢେଇ ପାରିବି ନାହିଁ। 28 ଅଧ୍ୟାୟର 1 ପଦରୁ।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
ଶ୍ରେଷ୍ଠ କରି। ଦେଖନ୍ତୁ, ଏଇଟା ହେଉଛି ପୃଥିବୀର ରାଜ୍ୟର ସୁସମାଚାର। ଆଜି ମଧ୍ୟ ଖ୍ରୀଷ୍ଟିଆନ ସମାଜରେ ସ୍ୱର୍ଗ ରାଜ୍ୟ ପଳାଇ ଆସିଛି, ମାତ୍ର ଜଗତର ରାଜ୍ୟର ସୁସମାଚାର ପ୍ରଚାର କରାଯାଉଛି। ଏଇ ଯୋଉ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟରେ ଆପଣ ଦେଖିବେ, ଯେତିକି ଯାକ ଆଶୀର୍ବାଦ ଗୁଡ଼ିକ କୁହାଯାଇଛି, ସବୁ ଯାକ ଶାରୀରିକ ଆଶୀର୍ବାଦ। କୌଣସି ନାହିଁ, ତୁମେ ମୋର ଆଜ୍ଞା ମାନିବ, ତାହେଲେ ମୁଁ ତୁମକୁ ସ୍ୱର୍ଗରେ ଶ୍ରେଷ୍ଠ କରିବି, ସ୍ୱର୍ଗରେ ତୁମକୁ ଧନ ଦେବି, ସ୍ୱର୍ଗରେ ତୁମକୁ ଆଶୀର୍ବାଦ କରିବି। ଗୋଟିଏ ମଧ୍ୟ ଆଶୀର୍ବାଦ ନାହିଁ। ଆଶୀର୍ବାଦ ପୃଥିବୀର ସବୁ ଜାତିମାନଙ୍କ ମଧ୍ୟରେ ମୁଁ ତୁମକୁ ଶ୍ରେଷ୍ଠ କରିବି। ଆଜି ଆମ ଖ୍ରୀଷ୍ଟିଆନ ସମାଜରେ କେଉଁ ରାଜ୍ୟର ପ୍ରଚାର କରାଯାଉଛି? ସ୍ୱର୍ଗ ରାଜ୍ୟର ପ୍ରଚାର କରାଯାଉଛି କି ଜଗତର ରାଜ୍ୟର ପ୍ରଚାର କରାଯାଉଛି? ଏହି ପ୍ରଚାର ମଧ୍ୟ ଲୋକ ଶୁଣି ଏତେ ଏକ୍ସାଇଟେଡ। ମାତ୍ର ବାପ୍ତିଜକ ଯୋହନ ଉପସ୍ଥିତ କଲେ, ଉପସ୍ଥିତ କହୁଛନ୍ତି, ମନ ପରିବର୍ତ୍ତନ କର। କୋଉଠୁ? ସେ ଜାଗତିକ ବିଷୟରୁ, ଜଗତ ରାଜ୍ୟରୁ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମାତ୍ର ଏବେ ଯାଏଁ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଏହି ଜଗତର ରାଜ୍ୟ ବିଷୟରେ ସୁସମାଚାର ପ୍ରଚାର କରାଯାଏ। ଏହି ପ୍ରଚାର ଲୋକମାନଙ୍କୁ ବହୁତ ଏକ୍ସାଇଟେଡ ଲାଗେ। ଦେଖନ୍ତୁ, 2 ପଦରୁ ପଢିବେ।
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ।
ପୁରା ଡିଟେଲ ଲେଖାଯାଉଛି। ଏହି ସବୁ ଆଶୀର୍ବାଦ ପୁରାତନ ନିୟମରେ ତୁମେ ପ୍ରଭୁଙ୍କର ବାକ୍ୟକୁ ତୁମେ ମାନିବ, ତାଙ୍କ ରବ ତୁମେ ଶୁଣିବ, ତାହେଲେ ତୁମକୁ ଏହି ସବୁ ଆଶୀର୍ବାଦ ଗୁଡ଼ିକ ଆସିବ। କେଉଁ କେଉଁ ଆଶୀର୍ବାଦ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟ ରଖୁଛି, ପଢନ୍ତୁ 3 ପଦରୁ।
ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ।
ଧନ୍ୟ ହେବ। ଦେଖ, ତୁମେ ସ୍ୱର୍ଗରେ ଧନ୍ୟ ହେବ। ଏଇ ପ୍ରକାର ଗୋଟେ ମଧ୍ୟ କଥା ନାହିଁ। କୌଣସି ସ୍ୱର୍ଗୀୟ ଆଶୀର୍ବାଦ ନାହିଁ, ସ୍ୱର୍ଗ ରାଜ୍ୟର କୌଣସି କଥା ମଧ୍ୟ ନାହିଁ। ଏହି ପ୍ରଚାର ଲୋକମାନଙ୍କୁ ବହୁତ ଆକର୍ଷଣ କରେ, ଆକର୍ଷଣ କରେ, କାରଣ ଜାଗତିକ ମନା ଲୋକମାନଙ୍କୁ ଏସବୁ ଆକର୍ଷଣ କରେ। ସ୍ୱର୍ଗର ପରମେଶ୍ୱର ଆମ ନିମନ୍ତେ ଯାହା ରଖିଛନ୍ତି, ତାହା ଆମକୁ ଲୁଚେଇ ଦିଆଯାଉଛି। ଏଇଟା ଶୈତାନର ବଡ଼ ଟେକ୍ନିକ୍ ଅଟେ, ଟ୍ରିକ୍ ଅଟେ। ଆଉ ଲୋକମାନେ କମ୍ପେୟାର କରନ୍ତି ଯେ ଦେଖ, ମୁସଲମାନ ଲୋକମାନେ କହିବେ, ଆମର ଆଲ୍ଲାହ ହେଉଛି ସତ୍ୟ ପରମେଶ୍ୱର, କାହିଁକି ଆମକୁ ତେଲ ଦେଇଛି, ଆମକୁ ଗ୍ୟାସ୍ ଦେଇଛନ୍ତି, ସେଥିପାଇଁ ଆମେ ଆରବରେ ବହୁତ ଧନୀ ଲୋକମାନେ ଆମେ ଅଟୁ, ସବୁ ଦେଶର ଲୋକ ଆମ ଉପରେ ଡିପେଣ୍ଡ କରୁଛନ୍ତି। ଆମକୁ ସେ ଆମେ ତେଲ ନଦେଲେ, ଆମେ ଇନ୍ଧନ ନଦେଲେ କେହି ମଧ୍ୟ ଚଳିପାରିବେ ନାହିଁ। ସେଥିପାଇଁ ଆଲ୍ଲାହ ସତ୍ୟ ପରମେଶ୍ୱର ଆମକୁ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ଆମେ ଏତେ ଧନୀ ହେଇଛୁ, ସେମାନେ କହୁଛନ୍ତି। ଆଉ ତାପରେ ଆମର ଭାରତୀୟ ଭାଇ ଭଉଣୀମାନେ ସେମାନେ କହନ୍ତି, ଲକ୍ଷ୍ମୀ ସତ୍ୟ ପରମେଶ୍ୱର, ସତ୍ୟ ପ୍ରଭୁ ସେ। ଦେଖନ୍ତୁ ଆମେ କି ପ୍ରକାର ଅବସ୍ଥା ଥିଲୁ, ତାଙ୍କର ସେବା ଆରାଧନା କରିବାରୁ ଆମର ଗାଡ଼ି ହେଲା, ଘୋଡ଼ା ହେଲା, ଓ ଆମର କୌଣସି ଅସୁବିଧା ହଉନାହିଁ, ଆମର କେତେ ଧନ ସମ୍ପତ୍ତି ହେଲା। ଆଉ ସେ ସମାନ ପ୍ରଚାରକ ଆମର ଖ୍ରୀଷ୍ଟିଆନ ପ୍ରଚାରକ ମାନେ ମଧ୍ୟ କହୁଛନ୍ତି, ଯୀଶୁ ସତ୍ୟ ପରମେଶ୍ୱର, ମୁଁ ଯୀଶୁଙ୍କୁ ଗ୍ରହଣ କଲା ପରେ 3 ଥର ଆମେରିକା ଯାଇ ଆସିଛି, ସ୍ୱର୍ଗ ଯିବ କି ନାହିଁ ଡାଉଟ ପ୍ରିୟମାନେ। ମୋର ଗାଡ଼ି ହେଇଗଲା, ଘୋଡ଼ା ହେଇଗଲା, ଓ ମୋର ପୁଅ ଝିଅ ମାନେ ଉଚ୍ଚ ପଦରେ ଅଛନ୍ତି, ସେମାନଙ୍କର କ୍ୟାରିୟର ତିଆରି ହେଇଯାଇଛି, କାହିଁକି ଯୀଶୁ ସତ୍ୟ ପରମେଶ୍ୱର। ଏହି ପ୍ରକାର କମ୍ପିଟିସନ ଗୁଡ଼ିକ ହେଉଛି। ମାତ୍ର ମୁଁ କହିବା ପାଇଁ ଚାହେଁ, ଯଦି ତୁମର ଆଲ୍ଲାହ ଟ୍ରୁ ଗଡ୍ ତୁମକୁ ଧନ ଦଉଛି, ତାହେଲେ ତୁମ ଲକ୍ଷ୍ମୀ ଟ୍ରୁ ଗଡ୍ ତୁମକୁ ସମୃଦ୍ଧି କରୁଛି, ତାହେଲେ ମୁଁ ହାରି ଯାଉଛି, ମୁଁ ହାରି ଯାଉଛି। କାରଣ ଯେଉଁମାନେ ସତ୍ୟ ହୋଲ ହାର୍ଟେଡ ଖ୍ରୀଷ୍ଟିଆନ ଗୁଡ଼ିକ ମୁଁ ଦେଖିଛି, ସେମାନେ ଧନୀ ଖ୍ରୀଷ୍ଟିଆନ ଗୁଡ଼ିକ ନାହାନ୍ତି, ସେମାନେ ଅଜସ୍ର ସମ୍ପତ୍ତିର ମାଲିକ ନାହାନ୍ତି। କାରଣ ସେମାନଙ୍କୁ ଜଣା ସତ୍ୟ ଧନ କୋଉଟା, ସ୍ୱର୍ଗୀୟ ଧନ କୋଉଟା, ସେମାନେ ଜାଣିଛନ୍ତି। ସେଥିପାଇଁ ଏଇ ସବୁ ପଛରେ ସେମାନେ ପାଗଳ ନାହାନ୍ତି। ଯଦି ସେଇଦିନ ସେ ଧନୀ ବ୍ୟକ୍ତି ଯିଏକି ବାଇଗଣିଆ ବସ୍ତ୍ର ପିନ୍ଧି ପ୍ରତିଦିନ ଆଡ଼ମ୍ବରେ ରହୁଥିଲେ, ଗୋଟେ ଭଲ ସତ୍ୟ ପ୍ରଚାରକ ଯାଇଥାନ୍ତେ ବୋଲି କହିଲେ, ଆଜି ସେ ନର୍କରେ ନଥାନ୍ତେ। ପ୍ରଭୁ ତୁମକୁ ଅବ୍ରାହମଙ୍କର ଆଶୀର୍ବାଦ ଦେଇଛନ୍ତି ଭାଇ, ଆଜ୍ଞା ସାର୍, ସେଥିପାଇଁ ତୁମେ ବାଇଗଣିଆ ବସ୍ତ୍ର ପିନ୍ଧୁଛ, ତୁମକୁ କେତେ ଆଶୀର୍ବାଦ ରହିଛି, ପ୍ରଭୁ ତୁମକୁ ପ୍ରଚୁର ଆଶୀର୍ବାଦ କରିଛନ୍ତି, ତୁମର ଧନକୁ ବଢ଼େଇଛନ୍ତି, ତୁମେ ପ୍ରକୃତରେ ଆତ୍ମିକ ବ୍ୟକ୍ତି ବୋଲି କହିଲେ ସେ ଗୋଟେ ଚେକ୍ କାଟିବେ, ଏଇଟା ତୁମର ମିଟିଂ ପାଇଁ, ଏଇଟା ତୁମ ଚର୍ଚ୍ଚ ତିଆରି ପାଇଁ ବୋଲି କହେ। ସେମିତି କରି କରି ଲୋକମାନଙ୍କୁ ସେ ନର୍କ ଆଡ଼କୁ ନେଇଗଲେ। ଯଦି କିଏ ଗୋଟେ କହିଥାନ୍ତେ, ତୁମ ଅନୁତାପ କରିବାକୁ ପଡ଼ିବ, ତୁମ ମନ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ସେ ବ୍ୟକ୍ତି ମନ ପରିବର୍ତ୍ତନ କରିନଥିଲେ, ସେଥିପାଇଁ ସେ ନର୍କକୁ ସେ ଯାଇଛନ୍ତି। ସେଥିପାଇଁ ଆମକୁ ସେ ବାପ୍ତିଜକ ଯୋହନ ଆସି କହୁଛି, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ମାତ୍ର ଏଇ ସୁସମାଚାର ପ୍ରଚାର କରାଯାଉଛି, ଯୋଉଠିକି ବାପ୍ତିଜକ ଯୋହନ ଆସି ସେ କହୁଛନ୍ତି, ଏବେ ଆଉ ପୃଥିବୀର ରାଜ୍ୟରେ ତୁମେ ମନ ଦେବାର ସମୟ ନାହିଁ, ତୁମେ ଏବେ ସ୍ୱର୍ଗ ରାଜ୍ୟରେ ମନ ଦେବାର ସମୟ, ସେ ପ୍ରଚାର କରୁଛନ୍ତି। ମାତ୍ର ଆଜି ଦେଖନ୍ତୁ, ଆପଣ କେତେ ପ୍ରଚାରକୁ ଦେଖିବେ, ଏଇ ସବୁ ଗୁଡ଼ିକ ସେମାନେ ପ୍ରଚାର କରନ୍ତି। ସେମାନେ ଏଇ ସବୁ ଗୁଡ଼ିକ ଜାଗତିକ ବ୍ଲେସିଂ। ପ୍ରଭୁଙ୍କର ପ୍ରକୃତ ଆଶୀର୍ବାଦ ତୁମ ପରିବାରରେ ରହିଛି, ସେଥିପାଇଁ ତୁମେ ଘର ଉପରେ ଘର ବାନ୍ଧିଛ, ତୁମ ପରିବାର ରହିଛି, ସେଥିପାଇଁ ତୁମର ଛୁଆମାନେ ବହୁତ ଆଶୀର୍ବାଦ ପାଉଛନ୍ତି। ଏଇଟା ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଚିହ୍ନ, ମାତ୍ର ଏହା ପ୍ରକୃତ ସ୍ୱର୍ଗୀୟ ଆଶୀର୍ବାଦ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାହିଁ କହିବା ପାଇଁ ଚାହେଁ? କାରଣ ବାକ୍ୟ ଆମକୁ ତାହା କହେ, ବାକ୍ୟ ତାହା କହେ। ଯଦି ଆପଣ ମୋ ସହିତ ଏ ବାକ୍ୟକୁ ରଖନ୍ତୁ, ରୋମୀୟ ପୁସ୍ତକକୁ ଆସିବେ, 14 ଅଧ୍ୟାୟ 17 ପଦ ପଢିବେ।
ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା।
ବୁଝନ୍ତୁ ଟିକେ। ଈଶ୍ୱରଙ୍କର ରାଜ୍ୟ ଖାଇବା, ପିଇବା, ପିନ୍ଧିବା, ରହିବା, ଏଇ ପ୍ରକାର ଶାରୀରିକ ବିଷୟ ଈଶ୍ୱରଙ୍କର ରାଜ୍ୟ ନୁହେଁ। କ୍ଲିୟର କଥା ଏହି ସ୍ଥାନରେ ପାଉଲ ଆମମାନଙ୍କୁ କହୁଛନ୍ତି। ତାହା ଦରକାର ନାହିଁ ବୋଲି ମୁଁ କହୁନାହିଁ। କେତେ ଜଣ କହନ୍ତି, ମୋର ପୁଅ ଝିଅକୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିଛନ୍ତି। କୋଉ ଆଶୀର୍ବାଦ କରୁଛନ୍ତି? 28 ଅଧ୍ୟାୟ, ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ, ପାର୍ଥିବ ଆଶୀର୍ବାଦ ସେଇଟା। ମାତ୍ର ସ୍ୱର୍ଗୀୟ ଆଶୀର୍ବାଦ କରିଛନ୍ତି କି? ଲେଖାଗଲା, ଈଶ୍ୱରଙ୍କର ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଏଇଟା ହଉଛି ଈଶ୍ୱରଙ୍କ ରାଜ୍ୟ। ଏହି ରାଜ୍ୟ ଆମର ଅନ୍ତରରେ ପ୍ରଭୁ ରଖିଛନ୍ତି। ଆମର ଜୀବନରେ ସେ ରାଜ୍ୟ କରୁଛନ୍ତି କି? ସେଇଟା ହଉଛି ମୋର କହିବାର ବିଷୟ। ପରମେଶ୍ୱରଙ୍କ ରାଜ୍ୟ କ'ଣ? ଭୋଜନ ପାନ ନୁହେଁ, ବଡ଼ ଘର ନୁହେଁ, ବଡ଼ ଗାଡ଼ି ନୁହେଁ, ଅଧିକ ଟଙ୍କା ନୁହେଁ। ଏଇଟା ହଉଛି ପରମେଶ୍ୱରଙ୍କ ରାଜ୍ୟ, ଯୋଉଟା କି ସେ ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ବାପ୍ତିଜକ ଯୋହନ ସେ ଆମମାନଙ୍କୁ ପ୍ରଚାର କଲେ। ତାପରେ ସାଙ୍ଗେ ସାଙ୍ଗେ ସେଇ ପ୍ରଚାରକୁ ଯୀଶୁ ପ୍ରଚାର କଲେ। ତାପରେ ସେଇ ସାଙ୍ଗେ ସାଙ୍ଗେ ସେଇ ପ୍ରଚାରକୁ ପ୍ରେରିତମାନେ ପ୍ରଚାର କଲେ। ସାଙ୍ଗେ ସାଙ୍ଗେ ସେଇ ପ୍ରଚାରକୁ ପାଉଲ ପ୍ରଚାର କଲେ। ମାତ୍ର ଆଜି କେତେ ଜଣ ଏ ପ୍ରକାର ପ୍ରଚାରକ ଅଛନ୍ତି, ଯେଉଁମାନେ କି ଏଇ ପ୍ରକାର ପ୍ରଚାର କରନ୍ତି, ଏଇ ପ୍ରକାର ପ୍ରଚାରକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରନ୍ତି? ନାଇଁ ପ୍ରିୟମାନେ, ଆଜି ମନ ପରିବର୍ତ୍ତନ କ'ଣ ପାଇଁ? ଆଜି ମନ ପରିବର୍ତ୍ତନ ତୁମେ କର, ତୁମକୁ ସୁସ୍ଥ ହେବ, ତୁମେ ଆଶୀର୍ବାଦ ପାଇବ, ତୁମକୁ ଝିଅ ମିଳିବ, ତୁମକୁ ରୋଗରୁ ଆରୋଗ୍ୟ ପାଇବ। ଏଥିପାଇଁ ନାହିଁ, ନର୍କରୁ ଉଦ୍ଧାର କରିବା ପାଇଁ ମଧ୍ୟ ମନ ପରିବର୍ତ୍ତନ ନାହିଁ। ସ୍ୱର୍ଗରାଜ୍ୟ ପଳେଇ ଆସୁଛି, ସ୍ୱର୍ଗରାଜ୍ୟ ସନ୍ନିକଟ, ସେଥିପାଇଁ ତୁମେ କ'ଣ କର? ମନ ପରିବର୍ତ୍ତନ କର। ବାକ୍ୟ ଏତେ ଭଲ ଲାଗିବ ନାହିଁ, ମାତ୍ର ଏହା ହେଉଛି ସେ ସତ୍ୟ ବାକ୍ୟ। ପରମେଶ୍ୱରଙ୍କ ରାଜ୍ୟ କ'ଣ? ଧାର୍ମିକତା। କେମିତି ଧାର୍ମିକତା? ଆପଣ ମାଥିଉ 5:20 ଲେଖାଯାଉଛି। ଧାର୍ମିକତା ମାନେ କ'ଣ? କ୍ରୋଧ ଉପରେ ଜୟଲାଭ କରିବା, ନିଜ ଭାଇ ସହିତ ମିଶିକିନା ରହିବା, ନିଜ ସ୍ତ୍ରୀ ସହିତ ମିଶିକିନା ରହିବା, ଚକ୍ଷୁର ଅଭିଳାଷ ଉପରେ ଜୟଲାଭ କରିବା। ଏଇ ଧାର୍ମିକତା ସେ ଆମକୁ କହୁଛନ୍ତି। କାରଣ ମାଥିଉ 5:20ରେ ଯୋଉ ଧାର୍ମିକତା ଲେଖା ହେଉଛି, ତୁମମାନଙ୍କ ଧାର୍ମିକତା ଯଦି ସାଦ୍ଦୂକୀ ଫାରୁଶୀମାନଙ୍କର ଧାର୍ମିକତା ଠାରୁ ଅଧିକ ବେଶୀ ନ ହେବ, ତାହେଲେ ତୁମେ କୌଣସି ପ୍ରକାର ଭାବରେ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ଧାର୍ମିକତା ଏଇଟା ହଉଛି ନୂତନ ନିୟମର ଧାର୍ମିକତା। ଧାର୍ମିକତା ଆମର ଗାଡ଼ି ଥିବ, ଘୋଡ଼ା ଥିବ, ସବୁ ଯାକ ଥିବ, ପଡ଼ିଶା ଘର ଲୋକ ସହିତ ପଡୁନଥିବ। ଆମର ଭିତରେ ଆନ୍ତରିକ ଭାବରେ ପରାଜୟ ଜୀବନ କାଟୁଥିବୁ। ଏଇଟା ସ୍ୱର୍ଗ ରାଜ୍ୟ ନାହିଁ, ଏଇଟା ଆଶୀର୍ବାଦ ନାହିଁ ଏଇଟା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ ଯୋଉ ଧାର୍ମିକତା କଥା କହୁଛନ୍ତି, ଏହି ପ୍ରକାର ଧାର୍ମିକତା, ଅନ୍ତରର ଧାର୍ମିକତା ସେ ଆମମାନଙ୍କୁ କହୁଅଛନ୍ତି। ପବିତ୍ର ଆତ୍ମା ସେଇ ଧାର୍ମିକତା ପେଣ୍ଟିକସ୍ ଦିବସରେ ଧରି ପଳାଇ ଆସିଲେ। ସେ ସ୍ୱର୍ଗ ରାଜ୍ୟକୁ ଧରି ଆମମାନଙ୍କର ଅନ୍ତର ମଧ୍ୟକୁ ସେ ପଳାଇ ଆସିଛନ୍ତି। ଏଇ ଧାର୍ମିକତା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ପାଆନ୍ତୁ, ଆଉ ତାଙ୍କର ହୃଦୟରେ ଅନ୍ତରରେ ପରମେଶ୍ୱରଙ୍କ ରାଜ୍ୟ ଅଛି, ଏହା ସମସ୍ତେ ଜାଣିପାରିବେ। କାରଣ ପରମେଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ, ଅଦୃଶ୍ୟ ଭାବରେ ଆସେ। ଆଉ ପରମେଶ୍ୱରଙ୍କ ରାଜ୍ୟ ଏଠି ସେଠି ନାହିଁ, ତୁମମାନଙ୍କର ଅନ୍ତରରେ ଅଛି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କହିଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ପରମେଶ୍ୱରଙ୍କ ରାଜ୍ୟ ଆମ ପାଖରେ ସବୁ ଅଛି, ସବୁ ଆମେ କମେଇକି ପାଉଛୁ ଆମେ, ମାତ୍ର ସେଇଟା ପ୍ରକୃତ ଆଶୀର୍ବାଦ ନୁହେଁ। ଆଶୀର୍ବାଦ କ'ଣ? ଧାର୍ମିକତା। ଏ ଧାର୍ମିକତା କିଏ ଦେଇପାରିବେ? ପବିତ୍ର ଆତ୍ମାଙ୍କ ବିନୁ କେହି ଦେଇପାରିବେ ନାହିଁ। ଯେତେବେଳେ ଯୀଶୁଖ୍ରୀଷ୍ଟ ଏସବୁ ପ୍ରଚାର କରିଛନ୍ତି, ମାଥ୍ୟୁ 7:7ରେ କହିଲେ, ମାଗ। କ'ଣ ମାଗ? ପବିତ୍ର ଆତ୍ମା ମାଗ। ତୁମକୁ ସେଇ ଧାର୍ମିକତା ସେ ହିଁ ଦେଇପାରିବେ। ଆଜି ମୋର ପୁଅ ବା ମୋର ଝିଅ କ୍ଲାସରେ ଟପର ହେଲେ ଖୁସି ଲାଗିବ, ମାତ୍ର ସେଇଟା ସ୍ୱର୍ଗ ରାଜ୍ୟର ଧାର୍ମିକତା ନୁହେଁ। ହେବା ଦରକାର ଅଛି, ମାତ୍ର ସ୍ୱର୍ଗ ରାଜ୍ୟର ଧାର୍ମିକତା କ'ଣ?
ସେ ଧାର୍ମିକତା ହେଲା ମା ବାପାଙ୍କର କଥା ମାନିବା, ଗୁରୁଜନକୁ ସମ୍ମାନ ଦେବା, ପରମେଶ୍ୱରଙ୍କୁ ଭୟ କରିବା, ଆନ୍ତରିକ ଭାବରେ ବିଜୟ ଜୀବନଯାପନ କରିବା। ଏଇଟା ହେଉଛି ସେ ସ୍ୱର୍ଗ ରାଜ୍ୟର ଧାର୍ମିକତା। ଏଇ କଥା ଯୀଶୁଖ୍ରୀଷ୍ଟ ପ୍ରଚାର କଲେ। ପୁନରୁତ୍ଥାନ ପରେ ଯୋଉ 40 ଦିନ ରହିଲେ, ସେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ସେ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ ବୋଲି ପ୍ରେରିତ ପୁସ୍ତକ 1 ଅଧ୍ୟାୟର ସେ 5 ପଦରୁ ଆମେମାନେ ପଢିପାରିବା। ଆମେ ସେ ସ୍ଥାନ ଗୁଡ଼ିକରେ ଲେଖାଯାଉ 4-5 ପଦରେ। ତା ପଛେ ଲେଖାଯାଉଛି କ'ଣ? ଶାନ୍ତି। ଶାନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କ ରାଜ୍ୟ ଯଦି ଆମଠାରେ ରହିବ, ଆମେ ଶାନ୍ତି। ଶାନ୍ତିର ଅର୍ଥ କ'ଣ ହେଲା? ମିଳନ। ସମସ୍ତଙ୍କ ସହିତ ମିଳିମିଶିକିନା ଆମେ ରହିପାରିବା ଆମେ। ଏଇଟା ହେଉଛି ସେଇ ସ୍ୱର୍ଗରାଜ୍ୟ। ସ୍ୱର୍ଗରାଜ୍ୟ କେମିତି? ଆମକୁ ଏଇ ସ୍ଥାନରେ ଅତି ସୁନ୍ଦର ଭାବରେ ପ୍ରେରିତ ପାଉଲ ଆମକୁ କହୁଛନ୍ତି, ଖାଇବା ପିଇବାଟା ନାହିଁ। ଆଜି ମୁଁ ପ୍ରଭୁଙ୍କ ଅନୁଗ୍ରହରେ ଭଲ ଖାଉଛି, ଭଲ ପିଉଛି, ଭଲ ଅଛି, ଠିକ ଅଛି, ମାତ୍ର ଏଇଟା ସ୍ୱର୍ଗରାଜ୍ୟ ନୁହେଁ ମୋ ପ୍ରିୟମାନେ। ସ୍ୱର୍ଗରାଜ୍ୟ କ'ଣ? ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଶାନ୍ତି, ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। କେତେ ବଢ଼ିଆ ବିଷୟ, ଏତେ ସୁନ୍ଦର ବିଷୟ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି। ଦୁନିଆ ଟଳ ଟଳ ହେଉଥିଲେ ମଧ୍ୟ ଆମ ଜୀବନରେ ଶାନ୍ତି। ଯୀଶୁଖ୍ରୀଷ୍ଟ ସେ ତୋଫାନରେ ମଧ୍ୟ ସହିପାରୁଛନ୍ତି, ଶାନ୍ତିରେ ସେ ରହିପାରୁଛନ୍ତି। ଆମର ସେ ଶାନ୍ତି ଆମମାନଙ୍କର ହୃଦୟରେ ଅଛି କି? ଲେଖା ହେଉଛି, ଖ୍ରୀଷ୍ଟଦତ୍ତ ଶାନ୍ତି ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ରାଜତ୍ୱ କରୁ। ପ୍ରିୟମାନେ, ମୋତେ ବହୁତ ଭଲ ଲାଗେ ସବୁ ବାକ୍ୟ ଗୁଡ଼ିକ। ଯୋଉ ଖ୍ରୀଷ୍ଟ ଯୋଉ ଶାନ୍ତି ଆମକୁ ଦେଇଛନ୍ତି, ସ୍ୱର୍ଗର ଶାନ୍ତି ଆମର ହୃଦୟରେ ରାଜତ୍ୱ କରୁ। କୋଉ ସମୟରେ ମଧ୍ୟ ଆମେ ଅଶାନ୍ତ ଭାବରେ ନ ରହୁ, ଆଉ କେଉଁ ସମୟରେ ମଧ୍ୟ ମୁହଁ ଶୁଖାଇ ନ ରହୁ। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ପରିସ୍ଥିତି ଯାହା ହେଲେ ମଧ୍ୟ ଯଦି ଆମର ପରମେଶ୍ୱରଙ୍କ ରାଜ୍ୟ ଆମଠାରେ ଅଛି, ତାହେଲେ ଆମର ଆନନ୍ଦକୁ କିଏ ନେଇପାରିବେ ନାହିଁ, ଆମ ଆନନ୍ଦକୁ କିଏ ଛଡ଼େଇ ପାରିବେ ନାହିଁ। ଆଉ ସେହି ରାଜ୍ୟ ପେଣ୍ଟିକସ୍ ଦିବସରେ ଏ ପୃଥିବୀ ପୃଷ୍ଠକୁ ଚାଲି ଆସି ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ହୃଦୟରେ ଅଛି। ଆଉ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଅନ୍ତରରେ ପରମେଶ୍ୱରଙ୍କ ରାଜ୍ୟ ଅଛି କି ନା ଆପଣ କେବଳ ସେଇ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟର ସେହି ପୃଥିବୀର ରାଜ୍ୟରେ ଆପଣମାନେ ଅଛନ୍ତି? ପ୍ରିୟମାନେ, ତାହେଲେ ଆପଣ କମ୍ପ୍ଲିଟଲି ସୁସମାଚାରକୁ ମିସ୍ କରୁଛନ୍ତି। ସୁସମାଚାରକୁ ଆପଣମାନେ ଠାରୁ ଟ୍ରାକ୍ ଆଉଟ୍ ହେଇଯାଉଛନ୍ତି। ମୁଁ ପୁନର୍ବାର ଆପଣଙ୍କୁ ସେ ଟ୍ରାକ୍ରେ ଆଣିବା ପାଇଁ ଚାହେଁ। ଏଇ କରୋନା ଭାଇରସ ଆସି ଆମକୁ କହିଲା, କ'ଣ କହିଲା? ତୁମର ଟଙ୍କା ତୁମର ପରିସ୍ଥିତିକୁ ବଦଳାଇ ପାରିବ ନାହିଁ। ଟଙ୍କା ସବୁ ସମସ୍ୟାର ସମାଧାନ ନାହିଁ। ଟଙ୍କା ତୁମକୁ ଶାନ୍ତି ଆଣି ଦେଇପାରିବ ନାହିଁ, ତୁମକୁ ଆନନ୍ଦ ଆଣି ଦେଇପାରିବ ନାହିଁ। ଏସବୁ ଗୁଡ଼ିକ ଆମକୁ ପରମେଶ୍ୱର ଏଇ ସବୁ ପରିସ୍ଥିତି ଗୁଡ଼ିକରେ ଶିଖେଇଲେ। କେବଳ ପବିତ୍ର ଆତ୍ମା ତୁମକୁ ସେ ଶାନ୍ତି ଦେଇପାରିବେ, ସେ ଆନନ୍ଦ ଦେଇପାରିବେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର। ଏହି ଧାର୍ମିକତା, ଏହି ଶାନ୍ତି, ଏହି ଆନନ୍ଦକୁ ସେ ଆମମାନଙ୍କୁ ଅନ୍ୱେଷଣ କରିବା ପାଇଁ କହିଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯଦି ମିସ୍ ନ ହଉ, ଆମେ କୌଣସି ପ୍ରକାର ଭାବରେ ଆମେ ସୁସମାଚାରକୁ ମିସ୍ ନ କରୁ ଆମେ, କାରଣ ଏହି ସୁସମାଚାର ଧରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିକଟରେ ଆସିଲେ ଓ ଆମମାନଙ୍କୁ ଏହି ସୁସମାଚାର ଦେଇଛନ୍ତି।